ହାଏ ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କାଠର ବଂଶୀ ଘରେ ରଖିବା ଦ୍ୱାରା କେଉଁ ସବୁ ଉପକାର ହୋଇଥାଏ। ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମର ପୂଜ୍ୟ ଦେବତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତାଙ୍କର ଅତି ପ୍ରିୟ ହେଉଛି କାଠର ବଂଶୀ। ଏହି ବଂଶୀକୁ ସେ ତିଳେ ମାତ୍ର ନିଜଠାରୁ ଅଲଗା କରି ରଖୁନଥିଲେ। ଏହି ବଂଶୀର ବିଶେଷତ୍ୱ ପୁରାଣ କାଳରୁ ରହିଆସିଛି। ଆସନ୍ତୁ ଜାଣିବା ଏହି ବଂଶୀ ଘରେ ରହିବା ଦ୍ୱାରା କେଉଁ କେଉଁ ଉପକାର ହୋଇଥାଏ ଏବଂ ଏହାର ବିଶେଷତ୍ୱ ବିଷୟରେ। ପ୍ରଥମ, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ବଂଶୀ ରଖିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇନଥାଏ ଏବଂ ଘରର ସଦସ୍ୟମାନଙ୍କର ଉନ୍ନତି ହୋଇଥାଏ। ଦ୍ୱିତୀୟ, ଯଦି ବ୍ୟକ୍ତିଙ୍କର ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ କ୍ଷତି ହେଉଛି, ସେ ବଂଶୀ ରଖିବା ଦ୍ୱାରା ତାଙ୍କ ଘରର ଏହିସବୁ ସମସ୍ୟାର ସମାଧାନ ହୋଇଥାଏ। ତୃତୀୟ, ଠାକୁରଙ୍କ ଘରେ ବଂଶୀ ସହିତ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଅସମ୍ପୂର୍ଣ୍ଣ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ ହୋଇଥାଏ। ଚତୁର୍ଥ, ବାସ୍ତୁରେ ଉଲ୍ଲେଖ ଅଛି ଯେ ନିଜ ମନପସନ୍ଦର ସାଥୀ ପାଇବାକୁ ଇଚ୍ଛା ରଖୁଥିଲେ ଆପଣ ନାଲି ରଙ୍ଗର ବଂଶୀ ନିଜ ଶୋଇବା ଘରେ ବା ନିଜର ଶୋଇବା ତକିଆ ତଳେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆପଣଙ୍କର ମନପସନ୍ଦର ସାଥୀ ମିଳିଥାଏ। ପଞ୍ଚମ, ପିଲାଙ୍କ ପାଠ ପଢ଼ିବା ଘରେ ଏହାକୁ ରଖିଲେ ପିଲାମାନଙ୍କର ପାଠ ଭଲ ମନେ ରହିଥାଏ ଏବଂ ସେମାନେ ଭଲ ନମ୍ବର ରଖିଥାନ୍ତି। ଷଷ୍ଠ, ଘରେ ଏହାକୁ ରଖିଲେ ଘରର ସଦସ୍ୟଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇନଥାଏ। ସପ୍ତମ, ଯଦି ପତି ଓ ପତ୍ନୀଙ୍କ ମଧ୍ୟରେ ଭଲ ପଡ଼ୁନଥାଏ ବା ସବୁବେଳେ କଳି ଝଗଡ଼ା ଲାଗି ରହୁଥାଏ, ତାହେଲେ ଆପଣ ଶୋଇବା ଘରେ ଦୁଇଟି ବଂଶୀକୁ ଯୋଡ଼ି ରଖିପାରିବେ, ଯେପରିକି ବଂଶୀ ଆପଣଙ୍କୁ ସବୁବେଳେ ଦେଖାଯାଉଥିବ। ଏହାଦ୍ୱାରା ପତି ଓ ପତ୍ନୀଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦିଅନ୍ତୁ। ଧନ୍ୟବାଦ।